ଆଇପିଏଲ୍ 2023 ମଝିରେ ହିଁ ସନରାଇଜର୍ସ ହାଇଦ୍ରାବାଦକୁ ଲାଗିଲା ବଡ଼ ଝଟକା। ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର ହେଲେ ଏହି ମ୍ୟାଚ୍ ୱିନର ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଏକ ବହୁତ ଖରାପ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ଆଇପିଏଲ୍ 2023ର ପୁରା ସିଜନରେ ସନରାଇଜର୍ସ ହାଇଦ୍ରାବାଦର ଏକ ମ୍ୟାଚ୍ ୱିନର ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଏହି ଖେଳାଳି ଆହତ ଆଇପିଏଲ୍ 2023 ସିଜନରୁ ବାହାର ହେବା ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଏକ ବଡ଼ ଝଟକା, କାରଣ ଏ କ୍ରିକେଟର ତାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ସାଂଘାତିକ ବୋଲିଂ ସାହାଯ୍ୟରେ ମ୍ୟାଚ୍ ଜିତିବା ପାଇଁ ଜଣାଶୁଣା। ଆମେ ଆପଣଙ୍କୁ କହି ରଖିବୁ ଯେ ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆହତ କାରଣରୁ ଆଇପିଏଲ୍ 2023ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ସନରାଇଜର୍ସ ହାଇଦ୍ରାବାଦ ଦଳ ନିଜେ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଦଳର ଫ୍ରାଞ୍ଚାଇଜ୍ ଟ୍ୱିଟ୍ କରି କହିଛି ଯେ ହ୍ୟାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ୱାଶିଂଟନ ସୁନ୍ଦର ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ଆପଣଙ୍କ ଶୀଘ୍ର ଫିଟ୍ ହେବାର କାମନା କରୁଛୁ। ଏହି ଆଇପିଏଲ୍ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ବଲ୍ ଓ ବ୍ୟାଟ୍ ସହିତ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଖେଳିଥିବା ସାତଟି ମ୍ୟାଚ୍ରେ ମାତ୍ର ତିନୋଟି ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଚଳିତ ଆଇପିଏଲ୍ 2023 ସିଜନର ସାତଟି ମ୍ୟାଚ୍ରେ ମୋଟ 17.4 ଓଭର ବୋଲିଂ କରିଛନ୍ତି, ଯେଉଁଥିରେ ସେ 146 ରନ୍ ବ୍ୟୟ କରିଛନ୍ତି। ଏହି ସମୟ ମଧ୍ୟରେ ୱାଶିଂଟନ ସୁନ୍ଦର ମାତ୍ର ତିନୋଟି ୱିକେଟ୍ ହାସଲ କରିପାରିଛନ୍ତି। ୱାଶିଂଟନ ସୁନ୍ଦର ମଧ୍ୟ ବ୍ୟାଟିଂ ସହିତ ଅତି ଖରାପ ଭାବେ ବିଫଳ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଆଇପିଏଲ୍ 2023 ସିଜନର ସାତଟି ମ୍ୟାଚ୍ରେ ମୋଟ 60 ରନ୍ ସଂଗ୍ରହ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଚଳିତ ସିଜନର ଶେଷ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର 4 ଓଭରରେ 28 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ 15 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ।